ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାକି ବ୍ଲଗର୍ସ ଗାର୍ଲ। ଆଉ ଆମ ଦେଖିପାରୁଥିବେ, ଯେଉଁମାନେ ଭିଡ଼ିଓ କରୁଛନ୍ତି ତାଙ୍କର ଦେହ ଟିକେ ଖରାପ ହେଇଯାଇଛି, ତ ସେ ବର୍ତ୍ତମାନ ଶୋଇଛନ୍ତି।
ମୋ ଦେହ ବହୁତ ହି ଖରାପ ହେଇଯାଇଛି। ବର୍ତ୍ତମାନ ସିଜିନ୍ ଚେଞ୍ଜ ହେଉଛି, ଯାହାଫଳରେ କି ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଉଛି। ମୋ ଦେହ ବି ଭଲ ନାହିଁ, ଭଏସ୍ ବହୁତ ଚେଞ୍ଜ ହେଇଯାଇଛି, ମୋତେ ବହୁତ ଜୋରରେ ଥଣ୍ଡା ଜ୍ୱର ବି ହେଇଯାଇଛି। ସେଥିପାଇଁ ଭିଡ଼ିଓଟା ମୁଁ ସୁଟ୍ କରିପାରି ନାହିଁ, ମୋ ଭଉଣୀ ଭିଡ଼ିଓଟା ସୁଟ୍ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।
ହ୍ୟାଲୋ, ହାଏ। ଆମେ ବର୍ତ୍ତମାନ ଚାଲିଲୁ ଆଉ ଗୋଟେ ଜାଗାକୁ। ଆଗକୁ ଗଲେ ଦେଖିବା। ଆଉ ଦୁଇ ଜଣ ଆସିପାରିନାହାନ୍ତି, ତାଙ୍କ ଦେହ ବହୁତ ଅସୁସ୍ଥ, ସେ ବର୍ତ୍ତମାନ ଏବେ ଶୋଇଛନ୍ତି। ଦେଖିପାରୁଥିବେ, ଆମେ ମାସ୍କ ଆଣିନଥିଲୁ, ଆଉ ମାସ୍କ ଆଣିନଥିଲୁ ବୋଲି ରଖିକି ଠିଆ ହେଲୁ। ମୋ ନାନୀଙ୍କୁ କହିଲି ଯେ ମାସ୍କ ଆଣିନି, ଭୁଲି ଯାଇଛି, ଆଣିକି ମୋତେ ବାଟରେ ଦେଲେ। ତ ଆମେ ପିନ୍ଧିକି ପାନ୍ଧିକି ଯାଉଛୁ ଆଉ ଗୋଟେ ଜାଗା, ଅନ୍ୟ ଜାଗାକୁ ଗଲା ପରେ ତୁମେ ଦେଖିପାରିବେ। ଦେଖନ୍ତୁ, ଆମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଥିଲୁ। ଏଇଠିକି ଆମେ ଆସିଥିଲୁ। ଦେଖନ୍ତୁ, ଏଇଠି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ମିଟିଂ ହେଉଛି ଆମ କିଶୋରୀମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା, ଭିତରକୁ ଗଲେ ଦେଖାଯିବ। ଏଇଟା ଆମ ଅଙ୍ଗନବାଡ଼ି। ଦେଖନ୍ତୁ, ଏଇଠି କେତେ କିଶୋରୀମାନେ ଅଛନ୍ତି। ମିଟିଂ ହବ। ଦେଖିପାରୁଥିବେ, ଛୋଟ ଛୋଟ କୁନି କୁନି କିଶୋରୀମାନେ। ଦେଖନ୍ତୁ, ଏବେ ବର୍ତ୍ତମାନ ସଭାଟି ଖତମ ହେଲା। ଦେଖନ୍ତୁ, ମୁଁ ଏଇଟା ଧରିଥିଲି, ତ ସେ ଭିତରେ ରାଲି ଚାଲିଥିଲା, ତ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ସରିଲା, ତ ସେଥିପାଇଁ କରିଦେଲି। ଏବେ ବସିଛନ୍ତି ସମସ୍ତେ କିଶୋରୀମାନେ। ଚାଲିଛି ସୁପୋଷଣ ଦିବସ ପାଳନ ଏଠି ଚାଲିଛି।
ବର୍ତ୍ତମାନ ଏବେ ସଭାଟି ସମାପ୍ତ ହୋଇଛି। ଶେଷରେ ଆମକୁ ବିସ୍କୁଟ ଖାଇବା ପାଇଁ ଦେଇଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଙ୍ଗନବାଡ଼ିକି ଯାଇଥିଲୁ। ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ ବିସ୍କୁଟ ଖଣ୍ଡେ ଖଣ୍ଡେ ଧରିକି ଚାଲିଛୁ। ଏବେ ଘରକୁ ଯାଉଛନ୍ତି। ଭୋକ ବି ଜୋରସେ ଲାଗିଲାଣି, ଆଉ କି ସକାଳୁ ଖାଇଥିଲୁ, କିଛି ଖାଇନଥିଲୁ, ତ ସେଥିପାଇଁ ଆସିଥିଲୁ, ପଳେଇ ଯାଉଛୁ ଆଉ ଘରକୁ।
ଆମ ଦେହ ଭଲ ନାହିଁ, ତଥାପି ଆମେ ଭିଡ଼ିଓ ସୁଟ୍ କରିଛୁ। ଭିଡ଼ିଓଟା ବହୁତ ଛୋଟ ହେଇଛି, କିନ୍ତୁ ଆଶା କରୁଛୁ କି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ
କମେଣ୍ଟ ମଧ୍ୟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ କରନ୍ତୁ କି ନେକ୍ସଟ କେଉଁ ଟପିକ୍ ଉପରେ ଆମେ ଭ୍ଲଗ୍ ବନେଇବୁ। ରହୁଛୁ।
Thank you.